ସାଧାରଣତଃ ୱିକେଣ୍ଡରେ କିମ୍ବା ଛୁଟି ଦିନ ମାନଙ୍କରେ ଆପଣ ରେଷ୍ଟୁରାଣ୍ଟ ଯାଇ ଖାଇବା ପାଇଁ ପସନ୍ଦ କରିଥାନ୍ତି ଏବଂ ରେଷ୍ଟୁରାଣ୍ଟର ଯିଏ ମାଲିକମାନେ ରହିଥାଏ, ସେମାନେ ମଧ୍ୟ କେମିତି ଗ୍ରାହକଙ୍କୁ ନିଜ ରେଷ୍ଟୁରାଣ୍ଟକୁ ସେମାନେ ଆକୃଷ୍ଟ କରିବେ, ସେଥିପାଇଁ ସେଠି ଗୋଟେ ନିଆରା ବାତାବରଣ ରହିଥାଏ, ଭଲ ଭାବରେ ତାକୁ ସଜାଯାଇଥାଏ ଏବଂ ବିଭିନ୍ନ ଥିମ୍ରେ ଡେକୋରେଟ୍ କରାଯାଇଥାଏ। ଆଜି ମୁଁ ଆପଣଙ୍କୁ ଗୋଟେ ଏମିତି ରେଷ୍ଟୁରାଣ୍ଟ ଦେଖାଇବି, ଯାହାକି ହ୍ୟୁମ୍ ପାଇପ୍ ଭିତରେ ତିଆରି ହୋଇଛି। ଆପଣ ଦେଖିଥିବେ ଯେ ରାସ୍ତା କଡ଼ରେ ହ୍ୟୁମ୍ ପାଇପ୍ ରହିଥାଏ। ବିଶେଷ କରି ଗାଁ ମାନଙ୍କରେ ଯେଉଁଠି ଛୋଟ ପୋଲ ଆଦି ତିଆରି କରାଯାଏ ବା ଦୁଇଟି ଘାଇ ଯେଉଁଠି ସୃଷ୍ଟି ହୁଏ, ତାକୁ ହ୍ୟୁମ୍ ପାଇପ୍ ସାହାଯ୍ୟରେ କଭର କରାଯାଏ। ସେଇ ହ୍ୟୁମ୍ ପାଇପ୍ ଭିତରେ କେମିତି ରେଷ୍ଟୁରାଣ୍ଟ କରାଯାଇଛି, ତାର ଚିତ୍ର ଆସନ୍ତୁ ଦେଖିବା। ଆଜିକାଲି ବିଭିନ୍ନ ଥିମ୍କୁ ନେଇ ରେଷ୍ଟୁରାଣ୍ଟ ଗୁଡ଼ିକ ଡିଜାଇନ୍ କରାଯାଉଛି। ଏହି କ୍ରମରେ ଚୀନର ଏକ ଗୋଲାକୃତି ରେଷ୍ଟୁରାଣ୍ଟ ଏବେ ସମସ୍ତଙ୍କ ଦୃଷ୍ଟି ଆକର୍ଷଣ କରିଛି, ଯାହାକୁ ହ୍ୟୁମ୍ ପାଇପ୍ରେ ତିଆରି କରାଯାଇଛି। ହିଲି ନନାନ ଜିଲ୍ଲାରେ ଉକ୍ତ ରେଷ୍ଟୁରାଣ୍ଟଟି ରହିଛି। ଏହି ବାର୍ବିକ୍ୟୁ ରେଷ୍ଟୁରାଣ୍ଟ ଗ୍ରାହକଙ୍କୁ ଖାଦ୍ୟ ଖାଇବାର ଏକ ନିଆରା ଅନୁଭୂତି ପ୍ରଦାନ କରୁଛି। ଏହି ରେଷ୍ଟୁରାଣ୍ଟ ଦୁଇଟି ମହଲା ଭିତରେ ରହିଛି। ସେହିପରି ହ୍ୟୁମ୍ ପାଇପ୍ ଭିତରେ ବସି ଗ୍ରାହକମାନେ ବାହାରର ସୁନ୍ଦର ଦୃଶ୍ୟକୁ ଦୁଇ ପାର୍ଶ୍ୱରୁ ଉପଭୋଗ କରିବାର ସୁବିଧା ମଧ୍ୟ ପାଇପାରୁଛନ୍ତି। ଯଦି ଗ୍ରାହକ ହ୍ୟୁମ୍ ପାଇପ୍ ଭିତରେ ବସି ଖାଇବାକୁ ଇଚ୍ଛା ନ କରିବେ, ତେବେ ରେଷ୍ଟୁରାଣ୍ଟ ଅଗଣାରେ ଥିବା ଟେବୁଲରେ ବସି ମଧ୍ୟ ସେମାନେ ଗପସପ କରିପାରିବେ। ଅନ୍ୟପଟେ ସନ୍ଧ୍ୟାରେ ରଙ୍ଗୀନ ଆଲୋକରେ ଏହି ହ୍ୟୁମ୍ ପାଇପ୍ ରେଷ୍ଟୁରାଣ୍ଟ ଖୁବ୍ ଆକର୍ଷଣୀୟ ଦିଶିଥାଏ। ଏହି ହ୍ୟୁମ୍ ପାଇପ୍ଟିକୁ ଅତି ଭଲ ଭାବରେ, ଅତି ସୁନ୍ଦର ଭାବରେ ଡିଜାଇନ୍ କରାଯାଇଛି। ଗୋଟିଏ ପାର୍ଶ୍ୱରୁ ତାକୁ କାଚରେ ସିଲ୍ କରାଯାଇ ଭିତରେ ଏୟାର କଣ୍ଡିସନର ବା ଏସି ମଧ୍ୟ ଲଗାଯାଇଛି, ଯାହାଫଳରେ ହ୍ୟୁମ୍ ପାଇପ୍ ଭିତରେ ବସି ଖାଇବାର ମଜା ନେଉଛନ୍ତି ଲୋକମାନେ ଏବଂ ଏହାକୁ ଲୋକମାନେ ବେଶୀ ପସନ୍ଦ ମଧ୍ୟ କରୁଛନ୍ତି। କିଛି ଏହିଭଳି ଖବର ପାଇଁ ଦେଖୁଥାନ୍ତୁ କନକ ନ୍ୟୁଜ୍।